ବିଧାନସଭାରେ ଶପଥ ନେଲେ ଦୀପାଳି ଦାସ। ଉପବାଚସ୍ପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଦୀପାଳିଙ୍କ ମା ଏବଂ ଭାଇ ବିଶାଲ ଦାସ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ବିଧାନସଭାରେ ପହଞ୍ଚିବା ପରେ ଗୃହକୁ ମୁଣ୍ଡିଆ ମାରି ଭିତରେ ପ୍ରବେଶ କରିଥିଲେ। ଶପଥ ନେଇଛନ୍ତି ଦୀପାଳି ଦାସ। ଉପବାଚସ୍ପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବ ସମୟରେ ଦୀପାଳିଙ୍କ ମା ଏବଂ ଭାଇ ବିଶାଲ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇ ଆଜି ସେ ଶପଥ ପାଠ ନେଇଛନ୍ତି। ବିଧାନସଭାରେ ପହଞ୍ଚିବା ପରେ ପ୍ରଥମେ ଗୃହକୁ ମୁଣ୍ଡିଆ ମାରି ସେ ପ୍ରବେଶ କରିଥିଲେ। ଶପଥ ପାଠ ପରେ ନୂଆ ବିଧାୟିକା ଦୀପାଳି କହିଛନ୍ତି, ବାପାଙ୍କ ଅଧୁରା ସ୍ୱପ୍ନ ପ୍ରଥମେ ପୂରଣ କରିବି। ଏହାସହ ଝାରସୁଗୁଡ଼ାବାସୀଙ୍କ ସେବା ମୋର ମୂଳ ଲକ୍ଷ୍ୟ ରହିବ। ମୋ ବାପା ଝାରସୁଗୁଡ଼ାର ବିକାଶ ପାଇଁ କାମ କରୁଥିଲେ। ଝାରସୁଗୁଡ଼ା ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବି ବୋଲି କହିଛନ୍ତି ଦୀପାଳି। ଏହାସହ ମା ଓ ମହିଳାଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଆଦର୍ଶରେ କାର୍ଯ୍ୟ କରିବି ବୋଲି କହିଛନ୍ତି ଦୀପାଳି ଦାସ। Bureau report, News SN Odia.